ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ମୁଁ ଏଠି ବାଗଦା ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ଲୁଣ ଆଉ ହଳଦୀ ପକାଇ ମ୍ୟାରିନେଟ୍ କରିନେବା। ତାପରେ ଆମେ କଡ଼େଇରେ ତେଲ ଗରମ କରି ଚିଙ୍ଗୁଡ଼ି ତକ ଆମେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଭଲ କି ଚିଙ୍ଗୁଡ଼ି ତ ଭାଜି ହୋଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଦେଖନ୍ତୁ, ମୁଁ ଆଳୁ ତକ ଭଲ ଭାବେ ଧୋଇ ଏମିତି ସାଇଜ୍ର କାଟି ନେଇଛି ଆଉ ତାକୁ ବି ଭାଜି ନେବା। ତାପରେ ଦେଖନ୍ତୁ, ମସଲା ପାଇଁ ମୁଁ ରେଡ଼ି କରିଛି ରସୁଣ, ପିଆଜ, ଅଦା ଆଉ ଟିକେ ଜିରା ଆଉ କଞ୍ଚା ଲଙ୍କା। ଏତିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଦୁଇଟା ରସୁଣ, ପିଆଜ ମୁଁ କାଟି ନେଇଛି, ଆଉ ଦୁଇଟା ଟମାଟୋ, ଜିରା ଟିକେ, କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆକୁ କୋରି ଦେଇକି ତା'ର ରସ ବାହାର କରି ନେଇଛି। ଦେଖନ୍ତୁ, ତାପରେ ଆମେ କଡ଼େଇରେ ତେଲ ଗରମ କରି ଜିରା ଟିକେ ପକାଇବା। ଜିରା ଟିକେ ପକାଇବା। ତାପରେ ଆମେ କଞ୍ଚା ଲଙ୍କା ଯେଉଁ କାଟି ରଖିଥିବା, କଞ୍ଚା ଲଙ୍କା ପକାଇଦେଲେ। ତାପରେ ଆମେ ପିଆଜ ପକାଇ ନେବା। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଛାଡ଼ି ନେବା, ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ତ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ତାକୁ ପକାଇବା। ଅଦା ରସୁଣ ପେଷ୍ଟ ପକାଇଲେ ଏବେ ଆମେ ମସଲାକୁ କଷିବା। ଦେଖନ୍ତୁ, ଏବେ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବେ ପକାଇବା। ଦେଖନ୍ତୁ, ତାପରେ ଆମେ ଭଲକି ମସଲାକୁ କଷି ନେବା, ଯେମିତିକି ତେଲ ଉପରକୁ ଉଠିବ। ଦେଖନ୍ତୁ, ଆମ ମସଲା ତ କଷି ହେଇଗଲାଣି। ଆମେ ଏଥିରେ ଟମାଟୋ ରଖିଥିଲେ, ଟମାଟୋ ପକାଇ ନେଲେ। ଟମାଟୋ ପକାଇକି ଭଲ ଭାବେ ମଳିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଟମାଟୋକୁ। ଦେଖନ୍ତୁ, ଭଲକି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମ ମସଲା ତ ଭଲକି ହେଇଗଲାଣି। ତଥାପି ଆମେ ଏବେ ପକାଇବା ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ପକାଇବା। ଦେଖନ୍ତୁ, ଧନିଆ ଗୁଣ୍ଡ ପକାଇକି ଆମେ ଏବେ ମସଲାକୁ କଷିବା। ମସଲାକୁ ଆମେ ଯେତେ କଷିବା, ସ୍ମେଲ୍ ତରକାରୀ ଭଲ ଆସିବ। ଦେଖନ୍ତୁ, ଏଇଠି ଚିକେନ୍ ମସଲା ଆମେ ପକାଇଦେଲେ। ଚିକେନ୍ ମସଲା ପକାଇ ଦେଇକି ଭଲ ଭାବେ କଷି ନେବା। କଷିଦେଲା ପରେ ଏବେ ଆଳୁ ତକ ପକାଇ ନେବା। ଆଳୁ ପକାଇକି ଟିକେ କଷିଲା ପରେ, 2 ମିନିଟ୍ କଷିଲା ପରେ ଆମେ ଏବେ ଦେଖନ୍ତୁ, 2 ମିନିଟ୍ କଷି ନେବା। କଷି ନେଇକିନା ଆମେ ଏବେ ପାଣି ଦେଇଦେବା। ମୁଁ ଗରମ ପାଣି ନେଇ ନେଇଛି। ଦେଖନ୍ତୁ, ନନଭେଜରେ ସବୁବେଳେ ଗରମ ପାଣି ହିଁ ଆପଣ ଦେବେ। ଦେଖନ୍ତୁ, ମୋ ତରକାରୀ ତ ଫୁଟିଗଲାଣି। ଆମେ ଏବେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ଆମେ ପକାଇଦେବା। ଏବେ ଚିଙ୍ଗୁଡ଼ି ପକାଇ ଦେଇକି 2-3 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଠିକ୍ ଅଛି ସାଙ୍ଗମାନେ? ତାପରେ ଦେଖନ୍ତୁ, ଆମେ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରସ ବାହାର କରିଥିଲେ, ତା'ର ରସକୁ ଏବେ ପକାଇ ନେବା। ଦେଖନ୍ତୁ, ରସ ପକାଇ ନେଲେ। 2-4 ମିନିଟ୍ ଆମେ ଫୁଟିଲା ପରେ ଆମେ ଏବେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇବା। ତାପରେ ଦେଖନ୍ତୁ, ଆମେ ଘରେ ମୁଁ ଗରମ ମସଲା ତିଆରି କରିଛି। ଗରମ ମସଲା ହିଁ, ଘର ଗରମ ମସଲା ପକାଇଲେ ବେଶୀ ସ୍ମେଲ୍ ତା'ର ଭଲ ଆସେ। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.